ବ୍ରିଲିଏଣ୍ଟ ଆଟିଟ୍ୟୁଡ୍, ଏତେ ସୁନ୍ଦର ଭାବରେ ସେ ସପୋର୍ଟ କରୁଛନ୍ତି ଥ୍ରୁ ଆଉଟ୍ the film. Asad ନାଚିବ ପୁଙ୍ଗି ଗୀତରେ, ସମସ୍ତେ ନାଚିବେ, ଖାଲି ଅସଦ କାହିଁ, ତମେ ବି ନାଚିବ ଭାଇ। I thank Rupsa. ତାପରେ ଏଣ୍ଟାୟାର ଷ୍ଟାର କାଷ୍ଟ, ଯେଉଁମାନେ ବି ଏ ଫିଲ୍ମରେ ପରଫର୍ମ କରିଛନ୍ତି, ମୁଁ ଜାଣିନି ଆସିଛନ୍ତି ନା। କୁନାଲ ଭାଇ ଅଛନ୍ତି, ଲୀନା, ରକ୍, ବିଜୟପା ଆସିଛି କିଏ? ରକ୍ ଭାଇ ଅଛନ୍ତି, ସ୍ନିଗ୍ଧା ଦି। ଲାଇଟ୍ଟା ଦେଖାଯାଉନି, ତାଙ୍କ ଉପରେ ପକେଇଲେ ଟିକେ ଦେଖିପାରନ୍ତି। ସ୍ନିଗ୍ଧା ଦି, entire cast, ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଯେ ଆପଣମାନଙ୍କ ସପୋର୍ଟ ବିନା ରାମ୍ ପୁରା ହେଇପାରିନଥାନ୍ତା। ଆଉ ଟ୍ରଷ୍ଟ ମି, ଆମର ଫିଲ୍ମ ମୁଁ ଦେଖିଛି, ଆଜି ସେନ୍ସର ବି ହେଇଗଲା। It will rock this Dussehra. ଦଶହରାରେ ରାମ୍ ଧମାକା କରିବ, ଏଇଟା ମୋର ଗ୍ୟାରେଣ୍ଟି। ମୋର ଫ୍ୟାନ୍ସ ମାନଙ୍କର, ମୋର ଭାଇମାନଙ୍କର, ମୋର ଓଡ଼ିଶାବାସୀଙ୍କର, ଦର୍ଶକମାନଙ୍କର, ମୋର ସମସ୍ତ ମିଡ଼ିଆ ଭାଇମାନଙ୍କର ସପୋର୍ଟ ମୋତେ ଦରକାର, ଆଶୀର୍ବାଦ ଦରକାର। ଏଇଟା ଗୋଟେ ପ୍ରଚେଷ୍ଟା, ଏଇଟା ଗୋଟେ ଚେଷ୍ଟା ଯେ ଆମେ ସମସ୍ତେ ମିଶି ଦଶହରାରେ ଗୋଟେ ଭେଟି ଦେବାକୁ ଚାହୁଁଛୁ, ଯେଉଁ ଫିଲ୍ମଟି ଦେଖିଲେ ଆପଣମାନଙ୍କୁ ଗର୍ବ ଲାଗିବ ଏବଂ ଗୋଟେ ଓଡ଼ିଆ ହିସାବରେ ଗର୍ବ ଲାଗିବ ଯେ ଆମ ମାଟିରେ, ଆମ ଭାଷାରେ ଏମିତି ସିନେମା ବି ହେଇପାରେ। ତେଣୁ ଆଉ କ'ଣ ଆମର ଆଜି ପ୍ରୋଗ୍ରାମ ପଡ଼ିଲା? ଖାଲି ଭିଡ଼ିଓଟା ରିଲିଜ କରିବା।
ୟେସ୍।
ହଁ, ମୁଁ ଧନ୍ୟବାଦ ଜଣେଇବି ସିଦ୍ଧାର୍ଥ ଟିଭିକୁ, ଯିଏକି ଫୁଲ୍ ଫ୍ଲେଜେଡଲି, ମାନେ ମୋର କୌଣସି କହିବା ପୂର୍ବରୁ ମୁଁ ସୀତା ବାବୁଙ୍କୁ, ସିଦ୍ଧାର୍ଥକୁ ଏବଂ ତାଙ୍କର ଏଣ୍ଟାୟାର ଟିମ୍, ସଂଗ୍ରାମଠୁ ନେଇକି ସମସ୍ତଙ୍କୁ ଧନ୍ୟବାଦ ଜଣେଇବି ଯେ ସେମାନେ ଏତେ ମିଡ଼ିଆ ସପୋର୍ଟ ଆମକୁ ଦେଇଛନ୍ତି। ଏତେ ସୁନ୍ଦର ପ୍ଲାଟଫର୍ମ ଗୋଟେ ଆମକୁ ମିଳିଛି ସିଦ୍ଧାର୍ଥ ମ୍ୟୁଜିକ୍, ଯେଉଁଥିରେ ଆମ ଗୀତ ସବୁ ରିଲିଜ୍ ହେଉଛି। ଆଉ ପଡ଼ିଲା, ଓକେ, ତାହେଲେ ଶୁଭ। ମୁଁ ଆସିକି ଜୋସ୍ରେ ମାଇକ୍ ନେଇଗଲି। ମୋ ଭାଇମାନଙ୍କ ଭଲ ପାଇବା ଯୋଗୁଁ, ଭାଇମାନଙ୍କ ସପୋର୍ଟ ଯୋଗୁଁ। ମୁଁ ଅନୁରୋଧ କରିବି, ଆମେ ଟିକେ ପରେ, ଜଷ୍ଟ 2 ମିନିଟ୍ସ, ମୁଁ ମାଇକ୍ଟା ଦେବି ରୂପସାଙ୍କୁ ଯେ ସିଏ ଦୁଇ ପଦ ଏ ଫିଲ୍ମ ବିଷୟରେ, ଆମ ମ୍ୟୁଜିକ୍ ବିଷୟରେ, ଆମ ରିଲିଜ୍ ବିଷୟରେ କୁହନ୍ତୁ। ରୂପସା, over to you.
ଆପଣମାନେ ସବୁ କେମିତି ଅଛନ୍ତି? ପୁରା ବବାଲ ବବାଲ হবে তো? अच्छा, कौन सा गाना फेवरेट है ज्यादा, पुंगी या माशाल्लाह? बोथ, दोनों ही अच्छा है। मैं तो चूज ही नहीं कर पा रही हूँ कौन सा गाना अच्छा है। To the all singers and our thanks to all of you इतना सपोर्ट।